ଭାରତୀୟ ସିନେମା ଇତିହାସରେ କିଛି ଅଭିନେତା ଅଛନ୍ତି, ଯାହାଙ୍କର ପ୍ରଭାବ ସମୟ ସହିତ ଆହୁରି ଗଭୀର ହୋଇଛି। ଯଦିଓ ସେମାନେ ଆଉ ଆମ ସହିତ ନାହାନ୍ତି, କିନ୍ତୁ ସେମାନଙ୍କର ଅଭିନୟ ଏବେ ବି ଦର୍ଶାଏ ଯେ ସେମାନେ କାହିଁକି ସର୍ବୋତ୍ତମ ଥିଲେ ଏବଂ ରହିଛନ୍ତି। ଏପରି ଏକ ଉଦାହରଣ ହେଉଛନ୍ତି ସ୍ୱର୍ଗତ ଅଭିନେତ୍ରୀ ଶ୍ରୀଦେବୀ, ଯାହାଙ୍କର 62ତମ ଜନ୍ମବାର୍ଷିକୀ ପାଳନ ହୋଇଥିଲା। କମ୍ ବୟସରେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିବା ଏହି ଅଭିନେତ୍ରୀଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ଥିଲେ, ଯେଉଁମାନେ ତାଙ୍କ ଅଭିନୟର ଗଭୀରତାକୁ ବୁଝିଥିଲେ ଏବଂ ଏହି କାରଣରୁ ତାଙ୍କୁ ଲେଡି ସୁପରଷ୍ଟାର ମଧ୍ୟ କୁହାଯାଏ। କିନ୍ତୁ ଆପଣ କ'ଣ ଶ୍ରୀଦେବୀଙ୍କ ସହ ଜଡ଼ିତ ଏକ ଘଟଣା ସମ୍ପର୍କରେ ଜାଣିଛନ୍ତି କି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ? ଦକ୍ଷିଣ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ବିବାହ ଖବର ଶୁଣି ବହୁତ କାନ୍ଦି ପକାଇଥିଲେ। ଅଲ୍ଲୁ ଅର୍ଜୁନ ତେଲୁଗୁ ସିନେମାର ଏକ ପ୍ରମୁଖ ନାମ। ତାଙ୍କୁ ଏବେ କେବଳ ଦକ୍ଷିଣ ଭାରତୀୟ ସିନେମାରେ ନୁହେଁ, ବରଂ ଭାରତ ଏବଂ ବିଶ୍ୱବ୍ୟାପୀ ଜଣେ ସର୍ବଭାରତୀୟ ସୁପରଷ୍ଟାର ଭାବରେ ଦେଖାଯାଉଛି। ତାଙ୍କର ସାମ୍ପ୍ରତିକ ମୁକ୍ତିଲାଭ କରୁଥିବା ପୁଷ୍ପା ଏବଂ ଏହାର ପାର୍ଟ 2 ପାଇଁ ଏହି ଅଭିନେତାଙ୍କର ଏକ ଦୃଢ଼ ପ୍ରଶଂସକ ଅନୁସରଣ ଅଛି। ସେ ବର୍ତ୍ତମାନ ଅନ୍ୟ ଫିଲ୍ମରେ ମଧ୍ୟ କାମ କରୁଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ଏକ ଦୃଢ଼ ପ୍ରଶଂସକ ଭିତ୍ତିଭୂମି ରହିଛି, କିନ୍ତୁ ଏକ ସମୟ ଥିଲା ଯେତେବେଳେ ସେ ବଲିଉଡ ଅଭିନେତ୍ରୀ ଶ୍ରୀଦେବୀଙ୍କ ପ୍ରଶଂସକ ଥିଲେ। ତାଙ୍କର ତାଙ୍କ ପ୍ରତି ଏକ କ୍ରସ୍ ଥିଲା, ଯାହା ସେ ନିଜେ ଏକ ସାକ୍ଷାତକାର ସମୟରେ ପ୍ରକାଶ କରିଥିଲେ। ଅଲ୍ଲୁ ଅର୍ଜୁନଙ୍କ ସହିତ ଏକ ପୁରୁଣା ସାକ୍ଷାତକାର ବିଷୟରେ ଆଲୋଚନା କରିବା, ଯେଉଁ ଅଲ୍ଲୁ ଅର୍ଜୁନଙ୍କ ସମ୍ପର୍କରେ ଏକ ପୁରୁଣା ଆଲୋଚନା ଚାଲିଥିଲା, ଯେଉଁଥିରେ ସେ ନିଜେ ପ୍ରକାଶ କରିଥିଲେ ଯେ ତାଙ୍କର ଶ୍ରୀଦେବୀଙ୍କ ପ୍ରତି କ୍ରସ୍ ଥିଲା। 1996 ମସିହାରେ ଅଭିନେତ୍ରୀ ଚଳଚ୍ଚିତ୍ର ପ୍ରଯୋଜକ ବୋନି କପୁରଙ୍କୁ ବିବାହ କରିଥିଲେ ଏବଂ ଅଲ୍ଲୁ ଅର୍ଜୁନ ଏହି ଖବର ଶୁଣି ଗଭୀର ଦୁଃଖିତ ହୋଇଥିଲେ। ସେ କହିଥିଲେ, "ମୁଁ ଶ୍ରୀଦେବୀଙ୍କୁ ଭଲ ପାଉଥିଲି। ମୁଁ ତାଙ୍କୁ ବହୁତ ଭଲ ପାଉଥିଲି ଏବଂ ମୁଁ ତାଙ୍କ ପରି କାହାକୁ କେବେ ଦେଖିନାହିଁ। କିନ୍ତୁ ଯେତେବେଳେ ମୁଁ ଜାଣିଲି ଯେ ସେ ବୋନି କପୁରଙ୍କୁ ବିବାହ କରିଛନ୍ତି, ମୁଁ ସାରା ଦିନ କାନ୍ଦିଥିଲି, କାରଣ ଏହା ବିଶ୍ୱାସ କରିବା ମୋ ପାଇଁ କଷ୍ଟକର ଥିଲା।" ଶ୍ରୀଦେବୀ ଏବଂ ବୋନି କପୁର ଜୁନ୍ 2, 1996ରେ ବିବାହ କରିଥିଲେ। ଏ ବିବାହ ଶିରିଡ଼ିରେ ଏକ ବ୍ୟକ୍ତିଗତ ଉତ୍ସବରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେବଳ ପରିବାର ସଦସ୍ୟ ଯୋଗ ଦେଇଥିଲେ। ସେମାନଙ୍କ ବିବାହ 1957 ମସିହାରେ ସାର୍ବଜନୀନ ହୋଇଥିଲା। ଏହା ପୂର୍ବରୁ କେହି ଏହା ବିଷୟରେ ଜାଣିନଥିଲେ, କାରଣ ଶ୍ରୀଦେବୀ ଏବଂ ବୋନି କପୁର ବିବାହ କରିବା ସମୟରେ ସେମାନଙ୍କର ପ୍ରଥମ ପତ୍ନୀ ମୋନି ସୋରୀଙ୍କୁ ଛାଡ଼ପତ୍ର ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.